ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। କୋଟି ବ୍ରହ୍ମାଣ୍ଡ ନାୟକ, ରାଜାଧିରାଜ, ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ବର୍ଷ ବ୍ୟାପୀ ଅନୁଷ୍ଠିତ ହୋଇଥାଏ ବିଭିନ୍ନ ପ୍ରକାରର ନୀତିକାନ୍ତି। ଭିନ୍ନ ଭିନ୍ନ ପର୍ବରେ ଭିନ୍ନ ଭିନ୍ନ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ବିଭିନ୍ନ ପ୍ରକାରର ମଣ୍ଡପ ମାନଙ୍କରେ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନ ମଣ୍ଡପରେ ବିରାଜିତ ହୋଇଥିଲେ ମଧ୍ୟ ଲୀଳାଖେଳା କରନ୍ତି ଭିନ୍ନ ଭିନ୍ନ ମଣ୍ଡପ ମାନଙ୍କରେ। ଆଉ ଏହି ସବୁ ମଣ୍ଡପକୁ ଦର୍ଶନ କରିଲେ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ମିଳିବା ସହିତ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଚାଲନ୍ତୁ, ଆଜିର ଅଧ୍ୟାୟରେ ଆମେ ଜାଣିବା କେଉଁ ମଣ୍ଡପରେ କି ଲୀଳା କରନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀକ୍ଷେତ୍ରରେ ବିରାଜିତ କୋଟି ଓଡ଼ିଆଙ୍କ ମଉଡ଼ମଣି ବ୍ରହ୍ମାଣ୍ଡପତି ଶ୍ରୀ ଜଗନ୍ନାଥ। 12 ମାସରେ ତାଙ୍କର ଅନୁଷ୍ଠିତ ହୋଇଥାଏ 13 ପର୍ବ। ସମସ୍ତ ପର୍ବପର୍ବାଣୀର ରହିଛି ସ୍ୱତନ୍ତ୍ର ନୀତିକାନ୍ତି ଏବଂ ପରମ୍ପରା। ଆଉ ଭିନ୍ନ ଭିନ୍ନ ପର୍ବରେ ଭିନ୍ନ ଭିନ୍ନ ନୀତିକାନ୍ତି ପାଇଁ ଶ୍ରୀମନ୍ଦିରରେ ରହିଛି ବିଭିନ୍ନ ପ୍ରକାର ମଣ୍ଡପ। ସେଗୁଡ଼ିକ ହେଉଛି ରତ୍ନ ମଣ୍ଡପ, ଭେଟ ମଣ୍ଡପ, ଚାହାଣୀ ମଣ୍ଡପ, ସ୍ନାନ ମଣ୍ଡପ, ପ୍ରସାଦ ମଣ୍ଡପ, ବୈକୁଣ୍ଠ ମଣ୍ଡପ, ବକୁଳ ମଣ୍ଡପ, ଭୋଗ ମଣ୍ଡପ, ମାଜଣା ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ, ନାଭିକଟା ମଣ୍ଡପ, ଦେବସଭା ମଣ୍ଡପ, ଅଚିନ୍ତା ମଣ୍ଡପ, ନାଟପା ମଣ୍ଡପ, ଆଡ଼ପ ମଣ୍ଡପ, ବଳି ମଣ୍ଡପ, ଦୋଳ ମଣ୍ଡପ, ଯଜ୍ଞ ମଣ୍ଡପ ଏବଂ ମୁକ୍ତି ମଣ୍ଡପ। ତିନି ଠାକୁର ବିରାଜିତ ରତ୍ନ ସିଂହାସନକୁ ରତ୍ନ ମଣ୍ଡପ ବା ନୀଳାଦ୍ରି ମଣ୍ଡପ କୁହାଯାଇଥାଏ। ଏହାପରେ ରହିଛି ନାଟ ମଣ୍ଡପ। ଏଠାରେ ମହାପ୍ରଭୁଙ୍କର ଜନ୍ମନୀତି ଅନୁଷ୍ଠିତ ହୋଇଥାଏ। ସେହିଭଳି ଶ୍ରୀମନ୍ଦିର ଭିତରେ ରହିଛି ଭୋଗ ମଣ୍ଡପ। ଏଠାରେ ବରାଦି ଭୋଗ ମହାପ୍ରଭୁଙ୍କ ନିକଟରେ କରାଯାଇଥାଏ। ଶ୍ରୀମନ୍ଦିରର ପୂର୍ବ ବେଢ଼ା ଭିତରେ ରହିଛି ଜଳକ୍ରୀଡ଼ା ମଣ୍ଡପ। ଏଠାରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଏହା ନିକଟରେ ରହିଛି ମୁକ୍ତି ମଣ୍ଡପ, ଯେଉଁଠାରେ ବିଭିନ୍ନ ପାତକର ପ୍ରତିକାର ପାଇଁ ଭକ୍ତମାନେ ଆସି ମୁକ୍ତି ମଣ୍ଡପର ବ୍ରାହ୍ମଣମାନଙ୍କ ଠାରୁ ପରାମର୍ଶ ନେଇଥାନ୍ତି। ଏବଂ ସେହିପରି ଭିତର ବେଢ଼ାରେ ରହିଛି ସୋମନାଥ ମଣ୍ଡପ ବା ମାଜଣା ମଣ୍ଡପ। ଏହି ମଣ୍ଡପରେ ଠାକୁରଙ୍କର ମାଜଣା ନୀତି, ରୁକ୍ମଣୀ ହରଣ ଏକାଦଶୀ ତିଥି ତଥା ମହାପ୍ରଭୁଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହା ସହ ଦୁର୍ଗା ପୂଜା ସମୟରେ ସହସ୍ର କୁମ୍ଭାଭିଷେକ ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ପାଇଁ ଏହି ସମସ୍ତ ମଣ୍ଡପ ପ୍ରତିଷ୍ଠା କରାଯାଇଛି। ସେହିଭଳି କୋଇଲି ବୈକୁଣ୍ଠରେ ରହିଛି ଦେବସଭା ମଣ୍ଡପ। ଏଠାରେ ଦେବତାମାନେ ଏକାଠି ହୋଇ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରନ୍ତି। ସେହିଭଳି ଅନ୍ୟ ଏକ ମଣ୍ଡପ ହେଉଛି ନାଭିକଟା ମଣ୍ଡପ। ଜନ୍ମାଷ୍ଟମୀରେ ଠାକୁରଙ୍କ ଜନ୍ମନୀତି ପରେ ଏହି ମଣ୍ଡପରେ ମହାପ୍ରଭୁଙ୍କର ନାଭି କଟାଯାଏ। ସେହିଭଳି ଶ୍ରୀମନ୍ଦିର ଭିତର ବେଢ଼ାରେ ରହିଛି ଚାହାଣୀ ମଣ୍ଡପ, ଯାହାକି ଶ୍ରୀମନ୍ଦିର ସିଂହଦ୍ୱାରର ବାମ ପଟେ ଆନନ୍ଦ ବଜାରରେ ଅବସ୍ଥିତ ଅଟେ। ବାହୁଡ଼ା ଦିନ ନନ୍ଦିଘୋଷ ରଥ ଶ୍ରୀନଅର ନିକଟତର ହେଲେ ଏହି ମଣ୍ଡପରେ ମା ଲକ୍ଷ୍ମୀ ନନ୍ଦିଘୋଷ ରଥକୁ ନିରୀକ୍ଷଣ କରିଥାନ୍ତି। ଆଉ ରୋଷଶାଳା ନିକଟରେ ରହିଛି ଭେଟ ମଣ୍ଡପ। ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ସମୟରେ ମହାପ୍ରଭୁ ରଥରୁ ଆସିବା ବେଳେ ମହାଲକ୍ଷ୍ମୀଙ୍କ ସହିତ ସେହିଠାରେ ଭେଟ ହୋଇଥାନ୍ତି। ଏଣୁ ଏହାକୁ ଭେଟ ମଣ୍ଡପ ବୋଲି କୁହାଯାଇଥାଏ। ସେହିଭଳି ଆନନ୍ଦ ବଜାରରେ ପ୍ରସାଦ ମଣ୍ଡପ ସହିତ ରହିଛି ସ୍ନାନ ମଣ୍ଡପ। ସ୍ନାନ ମଣ୍ଡପରେ ପ୍ରତିବର୍ଷ ସ୍ନାନ ଯାତ୍ରାରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ଥିବା ନୀଳାଚଳ ଉପବନରେ ରହିଛି ନିର୍ମାଲ୍ୟ ମଣ୍ଡପ, ଯେଉଁଠି ମହାପ୍ରସାଦକୁ ଶୁଖାଯାଇ ନିର୍ମାଲ୍ୟ ପ୍ରସ୍ତୁତ କରାଯାଏ ଏବଂ ସେଠାରେ ଅନ୍ୟ ଏକ ମଣ୍ଡପ ମଧ୍ୟ ରହିଛି, ତାହା ହେଉଛି ବକୁଳ ମଣ୍ଡପ। ଶ୍ରୀମନ୍ଦିରର ବିଭିନ୍ନ ମଣ୍ଡପ ସାଙ୍ଗକୁ ବାହାରେ ମଧ୍ୟ ମହାପ୍ରଭୁଙ୍କର ବିଭିନ୍ନ ମଣ୍ଡପ ରହିଛି, ଯାହାକୁ ଦୋଳ ବେଦୀ ବା ଦୋଳ ମଣ୍ଡପ ବୋଲି କୁହାଯାଇଥାଏ। ଯେତେବେଳେ ସୁଦର୍ଶନ ଚାରି ଆସନକୁ ବିଜେ କରିଥାନ୍ତି, ସେତେବେଳେ ଏହି ମଣ୍ଡପରେ ନାନା ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଆଉ ଏହିସବୁ ମଣ୍ଡପ ଗୁଡ଼ିକୁ ଦର୍ଶନ କରିବା ଦ୍ୱାରା ମନୁଷ୍ୟ ସମସ୍ତ ପ୍ରକାରର ବାଧା ବିଘ୍ନକୁ ଅତିକ୍ରମ କରି ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରି ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ନିମନ୍ତେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଏହିସବୁ ମଣ୍ଡପ ନିର୍ମିତ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ନୀତିକାନ୍ତି ବଢ଼ିବା ସହିତ ଆବଶ୍ୟକତା ଅନୁସାରେ ଶ୍ରୀମନ୍ଦିର ପରିସରରେ ଗଜପତି ମହାରାଜାମାନେ ବିଭିନ୍ନ ମଣ୍ଡପ ନିର୍ମାଣ କରାଇଥିଲେ। ଶ୍ରୀକ୍ଷେତ୍ରକୁ କାଳିଆ ଦର୍ଶନ କରିବାକୁ ଆସୁଥିବା ଭକ୍ତମାନେ ଦେବତୁଲ୍ୟ ଏହି ମଣ୍ଡପରେ ମଧ୍ୟ ଥରେ ନିଜର ମଥା ନୁଆଇବାକୁ ଭୁଲନ୍ତି ନାହିଁ।
ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।